ଆମ ସହିତ ଏବେ ଅଛନ୍ତି ଆଇନଜୀବୀ ଡକ୍ଟର ସୁରେଶ ପଣ୍ଡା ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା, ଯୋଉ ଘଟଣା ଏବେ ଗୋଟେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହଉଛି, ଜଣେ ବିଧାୟକ, ଜଣେ ସାଂସଦ ପ୍ରାର୍ଥୀ, ଜଣେ ନାରୀ ନେତ୍ରୀଙ୍କୁ ଯୋଉଭଳି ଭାବରେ ଗୋଟେ ଭାଷା ପ୍ରୟୋଗ କରିକି ତାଙ୍କ ଦୁର୍ବ୍ୟବହାର କରୁଛନ୍ତି ଆଉ ତାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି ମହିଳା ଥାନାରେ, ଆଇନ କୋଉ ଦିଗରେ କଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କିଏ କାହାର ଇଜ୍ଜତକୁ ନେଇକି ସୋସିଆଲ ମିଡିଆ ହଉ କିମ୍ବା ଗଣମାଧ୍ୟମ ହଉ କିଛି କହିବାର କାହାରି ଅଧିକାର ନାହିଁ। ଯେହେତୁ ଆଜ ପର ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ କାହାର ଯଦି କିଛି ବାଦ ବିବାଦ ଅଛି, ସେ ଯିଏ ହୁଅନ୍ତୁ, ବିବାଦୀୟ ପରିସ୍ଥିତିକୁ କିଏ ବି କିଏ କୌଣସି ସ୍ତରରେ ଆସିପାରନ୍ତି, କିନ୍ତୁ ହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣଙ୍କୁ ପୋଲିସ ଷ୍ଟେସନ ଅଛି, କୋର୍ଟ କଚେରୀ ଅଛି। କିନ୍ତୁ ସୋସିଆଲ ମିଡିଆରେ ଏପରି କିଏ କାହାର ବାଦ ବିବାଦକୁ ନେଇ କାହାର ଇଜ୍ଜତ ଉପରେ ସଂହାର କରିବା, ସାଧାରଣତଃ ଗୋଟେ ଜଣେ ନାରୀର କଥାକୁ ନେଇକି, ଜଣେ ମହିଳାଙ୍କର କଥାକୁ ନେଇକି ଯଦି କୌଣସି ସାଂସଦ ହୁଅନ୍ତୁ ବା କେହି ବି ହୁଅନ୍ତୁ ଯଦି କୁହନ୍ତି, ତାହା ତ ସମ୍ପୂର୍ଣ୍ଣ ବେଆଇନ ଯୁକ୍ତ। ଆଉ ସେ ଭିତରେ ମଧ୍ୟ ଦେଖାଯାଇଛି ଆଲାହାବାଦ ହାଇକୋର୍ଟରେ ମଧ୍ୟ କିଛି ବିଧାୟକଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା, ସେ ମଧ୍ୟ ଦଣ୍ଡିତ ହେଇଛନ୍ତି ଆଉ ସେ ମଧ୍ୟ ସତ୍ୟପାଠ ଦାଖଲ କରିଛନ୍ତି ଜୀବନରେ ଏଭଳି କିଛି କରି। ଏ ବହୁତ ବହୁତ ଇତିହାସ ଅଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଯୋଉମାନେ ଉଲ୍ଲଂଘନ କରନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟ। ଯଦି ବି ଆପଣ କହୁଛନ୍ତି ମାମଲାଟି ବର୍ତ୍ତମାନ ମହିଳା ଥାନାରେ ଯାଇଛି, ନିଶ୍ଚିତ ଭାବରେ ଦେଖିବେ ସେ ଆଇନଗତ ବ୍ୟବସ୍ଥାରେ ଯିଏ ନା ହଉ କାହିଁକି ସେ ନିଶ୍ଚିତ ଦଣ୍ଡିତ ହେବେ। ସେ ବିଧାୟକ ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, କିଏ ବି ହୁଅନ୍ତୁ, କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ, ନିଶ୍ଚିତ ଭାବରେ ଦଣ୍ଡିତ ହେବାର ପ୍ରୋଭିଜନ ଅଛି।
ଯେ ଜଣେ ଧନ୍ଦା ବାଲି ବୋଲି, ଦେହଜୀବୀ ବୋଲି ସିଧାସଳଖ ଜଣେ ନାରୀ ନେତ୍ରୀଙ୍କୁ କହିବା, ଏଇ ଦିଗରେ ଆଇନ କଣ କହୁଛି?
ନା, ନିଶ୍ଚିତ ଭାବରେ କୌଣସି ପ୍ରକାର ସାକ୍ଷ୍ୟ ପ୍ରମାଣ ତଥ୍ୟ ନ ଥାଇକି ଜଣେ ବିଧାୟକ ହିସାବରେ ଜଣେ ନାରୀ ନେତ୍ରୀଙ୍କୁ କହିବା ଏଟା ସମ୍ପୂର୍ଣ୍ଣ ଗୋଟେ ଇଲିଗାଲ ଆଉ ସମ୍ପୂର୍ଣ୍ଣ ଗୋଟେ ଭିତ୍ତିହୀନ ବ୍ୟବସ୍ଥା। ଯଦି ବି ତାଙ୍କ କତିରେ କୌଣସି ସାକ୍ଷ୍ୟ ପ୍ରମାଣ ତଥ୍ୟ ଥିଲା, ଜଣେ ବିଧାୟକ ହିସାବରେ ସେଟା ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ। ଏମିତି ସୋସିଆଲ ମିଡିଆରେ କହିବାଟା ସମ୍ପୂର୍ଣ୍ଣ ବେଆଇନ।
କଣ କଣ ଦଫା ଲାଗିବ ଏଥିରେ, କଣ ନନବେଲ କିଛି?
ଆଜ୍ଞା ଦେଖନ୍ତୁ, ସେ ତ ଏଫଆଇଆର କଣ କରୁଛନ୍ତି, କିନ୍ତୁ ଆଇନଗତ ଭାବରେ ଏଥିରୁ ବିଲୋ 7 ଇୟର୍ସର ଦଫା ଅଛି, ଯୋଉଟା କି 41ରେ ବେଲ୍ ଯାଇପାରିବେ। କିନ୍ତୁ ହେଲେ ବି ଏହାକୁ ଯଦି ସାକ୍ଷ୍ୟ ପ୍ରମାଣ ତଥ୍ୟ ନେଇକି ଆଗକୁ ଯାଆନ୍ତି ପ୍ରୋସିଡିଂ, ସେଟା ବିଚାର ବିଭାଗରେ ଯେହେତୁ ଅଛି, ତ ସେ ବିଷୟରେ ଆଉ ଆମେ ଆଗକୁ ବିଶେଷ କିଛି କହିପାରୁନି। ଯେହେତୁ ଏତଲା ହେଇଛି ବୋଲି ଆପଣ ଟିକେ ଆଗରୁ କହିଛନ୍ତି, ଯେହେତୁ ସବଜୁଡିସରେ ମ୍ୟାଟରଟା ପହଞ୍ଚିଗଲାଣି, ତେଣୁ ଆ ଉପରେ ଆଉ କୌଣସି ବିଶେଷ ତଥ୍ୟ ନ ଦେଇକି କିନ୍ତୁ ବିଲୋ 7 ଇୟର୍ସର ସଜା ପର୍ଯ୍ୟନ୍ତ ଏ ଆଇନରେ ଦଣ୍ଡିତ ହେଇପାରିବେ।
ଯୋଉମାନେ ଏମିତି ବ୍ୟବହାର ଖରାପ କରୁଛନ୍ତି, କୋଉମାନେ ଆକ୍ଷେପ କରୁଛନ୍ତି ସୋସିଆଲ ମିଡିଆରେ, ଏ ଗୋଟେ ମେସେଜ ଦେଇପାରିବେ କି ଶ୍ରୀଯୁକ୍ତ ପଣ୍ଡା ଯେ କଣ ମାନେ ଯଦି ସେମାନେ ଆକ୍ଷେପ କରନ୍ତି କି ଯଦି କାହାକୁ ଦୁର୍ବ୍ୟବହାର କରନ୍ତି ସୋସିଆଲ ମିଡିଆରେ, ତାହେଲେ ତାର ପାଇଁ ଦଣ୍ଡ ରହିଛି?
ନିଶ୍ଚିତ ଭାବରେ ଦଣ୍ଡ ତ ନିଶ୍ଚିତ ରହିଛି। ଯେହେତୁ ଜଣେ ନାରୀ ଉପରେ ଗୋଟେ ଆକ୍ଷରିକ ବା ଆପେକ୍ଷିକ ବା ସାମପକ୍ଷ ଭାବରେ ଯଦି ବି କିଏ ଆରୋପ ଲଗେଇଲେ ତ ନିଶ୍ଚିତ ଭାବରେ ଦଣ୍ଡାଦେଶ ରହିଛି। ଏଥିରେ ପ୍ରଥମ ତ ଆଗ ତାଙ୍କର ଏତଲାକୁ ନେଇକିନା ଭିତ୍ତି କରାଯାଏ, କାହିଁକିନା ଏତଲାଟା କୋଉ ଆଙ୍ଗେଲରେ ସେମାନେ ଦଉଛନ୍ତି। ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ସାରା ରାଜ୍ୟବାସୀଙ୍କୁ ଯେ ଘଟଣା ବହୁତ ବଡ ଘଟିଯାଏ, କିନ୍ତୁ ସେ ଘଟଣାର ଏଫଆଇଆର ଉପରେ, ଫାଷ୍ଟ ଇନଫର୍ମେସନ ରିପୋର୍ଟ ଉପରେ ଦଫାଟା ନିୟୋଜିତ ହୁଏ। ଯେ ଦଫା ଉପରେ କଣ ଦେଖନ୍ତୁ, ଗୋଟେ ଲୋକ କହିବ ଯେ ମୋର ଇଜ୍ଜତକୁ ନେଇକିନା ମାର୍କେଟ ସୋସିଆଲ ମିଡିଆରେ ପକେଇ, IT act ଅନୁସାରେ ଆସିଗଲା। କିନ୍ତୁ ସେ ଯଦି କହିବେ ମତେ କେବଳ ଆଚରଣ ବିଧିକ ବା ମତେ କେବଳ ମୋ ହ୍ୱାଟ୍ସଆପରେ ପଠେଇଲେ, ସେଇଟାର ଗୋଟେ ଦଫା ଅଲଗା ଏଇଟା। କିନ୍ତୁ ସବୁବେଳେ ମୁଁ ଗୋଟେ ଆଡଭାଇସ କରିବାକୁ ଚାହୁଁଛି ରାଜ୍ୟବାସୀଙ୍କୁ, ଏଇଭଳି ଯୋଉ ବ୍ୟବସ୍ଥା ଆସୁଛି, ଗୋଟେ ଭଲ ଆଇନଜୀବୀଙ୍କ ପରାମର୍ଶ ନେଇକି ଯଦି ଏଫଆଇଆର ଲେଖାଯାଏ, ଯୋଉମାନେ ଆପଣଙ୍କ ବିରୁଦ୍ଧରେ ଇଜ୍ଜତ ସଂହାର କରିଛନ୍ତି ସେମାନଙ୍କୁ ଠିକ ଭଲ ଭାବରେ ପନିଶମେଣ୍ଟ ହବ। କାହିଁକିନା ଆପଣ ଜାଣିଛନ୍ତି ପ୍ରାବନ୍ଧିକ ବ୍ୟବସ୍ଥା ବା ଭାରତୀୟ ନ୍ୟାୟ ସମ୍ବିଧାନ ଯୋଉ ରହିଛି, ଯେତେବେଳେ କେବଳ ଆପଣଙ୍କର ଏଫଆଇଆର ଏବଂ ସାକ୍ଷୀ ପ୍ରମାଣ ତଥ୍ୟକୁ ନେଇକି କରାଯାଇଛି, ସେ ସାକ୍ଷୀ ପ୍ରମାଣ ତଥ୍ୟ ଏବଂ ଏଫଆଇଆର ଉପରେ ଡିପେଣ୍ଡ କରୁଛି। ଯଦି ଏଫଆଇଆର ଟା ଆପଣ ଠିକ ଭାବରେ ଲେଖା ହେଇଛି ବା ଆପଣ ଠିକ ଭାବରେ ଅଭିଯୁକ୍ତ ବିରୁଦ୍ଧରେ ଦଣ୍ଡନୀୟ ଅବସ୍ଥାକୁ ଆଣିବା ପାଇଁ ଠିକ ଧାରା ୱାଇଜରେ ଲେଖିଛନ୍ତି, ନିଶ୍ଚିତ ଭାବରେ ଭଲ ପନିଶମେଣ୍ଟ ହବ। ଏଥିରେ ମୁଁ ଆପଣଙ୍କୁ କହୁଛି ବିଲୋ 7 ଇୟର୍ସ ଯୋଉଟା କି 41 ଆଭେଲେବୁଲ ଯାଉଛନ୍ତି, ସେଇଟା ହେଇପାରେ, କିନ୍ତୁ ଏଥିରେ ସଜା ବି ଅଛି, 2 ବର୍ଷରୁ 3 ବର୍ଷ ସଜା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।